କେନାଲରେ ପାଣି ନଥିବାରୁ ଉଜୁଡ଼ି ଯାଇଛି ମାଲକାନଗିରି ତମସା ଗାଁର ବାଦାମ ଚାଷ। ଏଭଳି ପରିସ୍ଥିତିରେ ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ, ଏବେ ସେଇ ଚିନ୍ତାରେ। ସେପଟେ ମାଲକାନଗିରି ଏଡିଏମ୍ଙ୍କ କହିବା କଥା ହେଲା, ମରାମତି ଚାଲିଥିବାରୁ ଚଳିତ ବର୍ଷ କେନାଲରେ ପାଣି ଛଡ଼ାଯିବ ନାହିଁ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା।
ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ତମସା ଗାଁରେ। ତମସା ଗାଁର ଚାଷୀ ଧାନ ଚାଷରେ କ୍ଷତି ସହିବା ପରେ ଭଲ ଦୁଇ ପଇସା ଲାଭ ଆଶାରେ ଚଳିତ ବର୍ଷ ବାଦାମ ଚାଷ କରିଥିଲେ। କିଛି ଦିନ ନାଳ ପାଣି ମଡ଼ାଇଥିଲେ ଜମିକୁ, ଚାଷ ବି ଭଲ ହୋଇଥିଲା। ହେଲେ କେନାଲରେ ପାଣି ନ ଆସିବାରୁ ଜମିକୁ ପାଣି ଅଭାବରୁ ଏବେ ଗଛ ସବୁ ମରିଯିବାକୁ ବସିଲାଣି। ତେବେ ଏଭଳି ପରିସ୍ଥିତିରେ ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ମହାଜନର ଋଣ ପରିଶୋଧ କରିବ, ଏବେ ସେ ଚିନ୍ତାରେ।
ଆମର ନିଜର ଜମି ନାହିଁ, ବଙ୍ଗାଳୀ ଲୋକର ପାଖରୁ ମୁଇଁ ଜମି ବନ୍ଧା କିଣିକିରି ମୁଇଁ ଚାଷ କଲି 2 ହେକ୍ଟର ଜମି। ତାପରେ ସାର ଫାର ଧାନ ରାଶି କରିଥିଲି, ସେଇଟା ବିକ୍ରି କରି ଆମେ ସାର ଫାର ଆଣିଲି, ବିହନ କିଣିଲି। ଏବେ ପାଣି କେନାଲ ପାଣି ମାଣ୍ଡୁ ନାହିଁ ଏଠି। ଆମର ସେ ନଦୀରେ ମିଶା ପାଣି ଶୁଖିଗଲା। ଏବେ ଜମିର ପଇସା କେମିତି ଦେବି ଆଉ ଆମର ଋଣ ଫିଣ କଲେ ସେ କେମିତି ଆମର ବ୍ୟାଙ୍କରେ କେମିତି ସେ ଋଣ ଫିଣ ଛିଡ଼ାଇବି? ଏବେ କେନାଲ ପାଣି ପାଇଁ ମୋତେ ଆଶା କରିକି ମୁଇଁ ବାଦାମ ପକାଇଥିଲି, ହେଲେ ମିଶା ଆମର ପାଣି ଏଇଠି ସାଡ଼ବେ ସାଡ଼ବେ କେବେ ଛାଡ଼ି ପାରିଲେ ନାହିଁ ଏବେ ଯାଏ।
ଏଠି ଜମି ପାଣି କେନାଲ ଛାଡ଼ିବ ବୋଲି ମୁଁ ଭାବୁଥିଲି, ବାଦାମ ଲଗାଇଥିଲି, ବଙ୍ଗାଳୀ ମାଲିକ ପାଖରେ ଆଣିକିରି ଚାଷ କରିଥିଲି। ତାଙ୍କେ ଆମର ପଇସା ବି ସେ ଅଧିକ କାଟି ଦେଉଛନ୍ତି ଚାଷ ବିଷୟରେ। ତୁ ଏବେ ବାଦାମ ଦେଇପାରୁନାହିଁ, ସେ ପାଣି ତ ଆସିବ ନାହିଁ, ସେମିତି କହିକି ମୋର ଧାନର ପଇସା ବି କାଟି ଦେଇଛନ୍ତି ମାଲିକ ମନ।
କେନାଲ ଯୋଗେ ପାଣି ଯୋଗାଇ ଦେବା ଦାବି କରି 90 ଜଣ ଚାଷୀ ଏଡିଏମ୍କୁ ଭେଟି ଦାବି ବି କରିଥିଲେ, ହେଲେ ଲାଭ କିଛି ହୋଇନି। ଅନ୍ୟପଟେ କେନାଲର ମରାମତି କରାଯାଉଥିବାରୁ ଚଳିତ ବର୍ଷ ପାଣି ଛଡ଼ାଯିବ ନାହିଁ, ଏ ବାବଦରେ ବହୁ ପୂର୍ବରୁ ସୂଚନା ଦିଆଯାଇଥିଲା ବୋଲି ଏଡିଏମ୍ କହିଛନ୍ତି। ଖାଲି ସେତିକି ନୁହେଁ, ଚଳିତ ବର୍ଷ ପିଇବା ପାଣି ଯୋଗାଇ ଦେବାରେ ବି ଅସୁବିଧା ହେବ ବୋଲି ସେ କହିଛନ୍ତି।
ଆମେ ତମସା ମେନ୍ କେନାଲର ପାଣି ପାଇ ଆଜି ଏଡିଏମ୍ ପାଖକୁ ବା ସବ୍ କଲେକ୍ଟର ଅଫିସକୁ ଧର୍ଣ୍ଣା ଦେଇଛୁ। ପାଣି ନ ମିଳିବ ବୋଲି ଆମେ ବାଦାମ ବା ପନିପରିବା ଚାଷ କଲି, ହେଲେ ଆମର ବହୁତ କ୍ଷତିଗ୍ରସ୍ତ ହୋଇଯିବି ବା ଆମର କିଛି ବଞ୍ଚିବା ବୋଲି ବାଟ ରହିବ ନାହିଁ। ଏମତ ଅବସ୍ଥାରେ ଯଦି ଗଭର୍ଣ୍ଣମେଣ୍ଟ ଆମର ଦାବି ନ ମାନିବ ବୋଲି ହେଲେ ଆମର ଆତ୍ମହତ୍ୟା କରା ଛାଡ଼ିକିନା ଅନ୍ୟ ଗତି କିଛି ନାହିଁ।
90 ଜଣ ଚାଷୀ ଆସିକି ଅଭିଯୋଗ କରିଥିଲେ ଯେ ସେମାନଙ୍କର ଫସଲରେ ପାଣି ଦରକାର ପଡ଼ୁଥିଲା। ବର୍ତ୍ତମାନ ପଟୁରୁ କେନାଲ ଡିଭିଜନର ଯେଉଁ ରିନୋଭେସନ୍ କାମ ଚାଲିଛି, ବହୁତ ଆଗରୁ ସେମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ଏ ବର୍ଷ କୌଣସି ଚାଷ ହୋଇପାରିବନି ଏବଂ କେନାଲରେ ପାଣି ଛାଡ଼ିବେ ନାହିଁ। ଯାହା ସଙ୍କଟ ଆସିଛି, ମାଲକାନଗିରି ବାସିନ୍ଦାଙ୍କୁ ମଧ୍ୟ ଜୁନ ଜୁଲାଇ ପର୍ଯ୍ୟନ୍ତ ପାଣି ପିଇବା ପାଇଁ ଯୋଗାଇ ଦେବା ପାଇଁ ଭାରି କଷ୍ଟ ମଧ୍ୟ ଆମେ ଉପଲବ୍ଧି କରୁଛୁ, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଏଠି ବର୍ଷାର ମାତ୍ରା କମିଯାଇଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।